ଆପଣ ହୁଏତ ଶୁଣିଥିବେ, ସାତ ଦରିଆ ପାରି ହୋଇ ହଜାର ହଜାର କିଲୋମିଟର ଅତିକ୍ରମ କରି ପ୍ରେମିକ ପ୍ରେମିକା ପାଖରେ ପହଞ୍ଚି ଯାଇଥାଏ। ଟିଭି ପରଦାରେ ହେଉ ବା ସିନେମାରେ ଏହି ଦୃଶ୍ୟକୁ ଅତି ସୁନ୍ଦର ଭାବରେ ଚିତ୍ରଣ କରାଯାଇଥାଏ। କିନ୍ତୁ କେବେ ଭାବିଛନ୍ତି କି ନିଜ ପ୍ରେମିକା ବାଘୁଣୀକୁ ଖୋଜି ଖୋଜି ବାଘଟିଏ 2000 କିଲୋମିଟର ବାଟ ପହଞ୍ଚି ଯାଇଛି? ରାଜ୍ୟର ସୀମା ଏହି ବାଘକୁ ଅଟକାଇ ପାରିନି। ତେଲେଙ୍ଗାନାଠାରୁ ମହାରାଷ୍ଟ୍ର ଯାଏଁ ବାଘଟି ଯାଇଥିବାର ଆଇଏଫ୍ଏସ୍ ଅଧିକାରୀ ପ୍ରବୀଣ କାସବାନ ନିଜ ଟ୍ୱିଟରରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ତେଲେଙ୍ଗାନା ତିପ୍ତେଶ୍ୱର ଅଭୟାରଣ୍ୟରେ ରହୁଥିବା ବାଘ ଉପରେ ବନ ବିଭାଗ ଲଗାତାର ନଜର ରଖିଥିଲା। ବାଘଟି ରାସ୍ତା, ଜଙ୍ଗଲ, ନଦୀ ପାର କରି ଜ୍ଞାନଗଙ୍ଗା ଜଙ୍ଗଲରେ ପହଞ୍ଚି ଯାଇଥିଲା। ବଡ଼ କଥା ଯେ କାହାକୁ କୌଣସି କ୍ଷତି ନ ପହଞ୍ଚାଇ ବାଘ 2000 କିଲୋମିଟର ବାଟ ଅତିକ୍ରମ କରି ପହଞ୍ଚିଥିଲା। ମହାରାଷ୍ଟ୍ରର ଏହି ଜ୍ଞାନଗଙ୍ଗା ଜଙ୍ଗଲଟି ମେଲାଘ ବ୍ୟାଘ୍ର ସଂରକ୍ଷଣର ଅଭୟାରଣ୍ୟ ଅଧୀନରେ ଆସୁଥିବା ବେଳେ ପ୍ରେମିକାକୁ ଖୋଜିବା ପାଇଁ ବାଘଟି ଏଭଳି କରିଥିବାର ଆଇଏଫ୍ଏସ୍ ଅଧିକାରୀ କହିଛନ୍ତି। ଏଠାରେ ସୂଚନା ଥାଉ କି ନଭେମ୍ବରରୁ ଏପ୍ରିଲ ମାସ ମଧ୍ୟରେ ସମ୍ପର୍କ ରଖିବା ବାଘଙ୍କ ପାଇଁ ଅନୁକୂଳ ହୋଇଥାଏ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦିଓ ପସନ୍ଦ ଆସିଲା, ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।